ଦୁଇଦିନିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମୁଖ୍ୟ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର କନ୍ଧମାଳ ଗସ୍ତରେ ଆସି ଫୁଲବାଣୀସ୍ଥିତ ଜିଲ୍ଲାର e library, civil service coaching centre ଏବଂ ତିଲକପଡ଼ା ସ୍ଥିତ ନୂତନ ମେଡିକାଲ କଲେଜ ଭ୍ରମଣ କରିବା ପରେ ଜିଲ୍ଲାର ଦାରିଙ୍ଗବାଡ଼ି, କନୁଆଗାଁ, ଫିରିଙ୍ଗିଆ, ଫୁଲବାଣୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍, କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଷ୍ଟ୍ରବେରୀ ଚାଷ, କନୁଆଗାଁ ବ୍ଲକର Sirtiguda grid substation, Kudutuli girls high school, Phiringia ବ୍ଲକର ହଳଦୀ ପ୍ରକ୍ରିୟାକରଣ କେନ୍ଦ୍ର, କସମ ମନ୍ଦଗଡ଼, ମଣିପଦରରେ ମହିଳାଙ୍କ ଦ୍ୱାରା ମାଣ୍ଡିଆ ଚାଷ, ଡ୍ରାଗନ ଚାଷ, କାଠର କାରୁକାର୍ଯ୍ୟ ଦେଖିଛନ୍ତି। ଏହା ସହିତ ନେଡ଼ିପଦର ପିଏମ୍ଶ୍ରୀ ବାଳିକା ବିଦ୍ୟାଳୟ ଗସ୍ତ କରି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଯାଇ କନ୍ଧମାଳକୁ ମହାନଦୀ ଜଳ ସଂଯୋଗ କରିବାକୁ ଚାଲିଥିବା ମେଗା ୱାଟର ପ୍ରୋଜେକ୍ଟ ବୁଲି ଦେଖିଥିଲେ। ପୁନର୍ବାର କନ୍ଧମାଳ ଫେରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଦୁଇଦିନିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମୁଖ୍ୟ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର କନ୍ଧମାଳ ଗସ୍ତରେ ଆସି ଫୁଲବାଣୀସ୍ଥିତ ଜିଲ୍ଲାର e library, civil service coaching centre ଏବଂ ତିଲକପଡ଼ା ସ୍ଥିତ ନୂତନ ମେଡିକାଲ କଲେଜ ଭ୍ରମଣ କରିବା ପରେ ଜିଲ୍ଲାର ଦାରିଙ୍ଗବାଡ଼ି, କନୁଆଗାଁ, ଫିରିଙ୍ଗିଆ, ଫୁଲବାଣୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍, କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଷ୍ଟ୍ରବେରୀ ଚାଷ, କନୁଆଗାଁ ବ୍ଲକର Sirtiguda grid substation, Kudutuli girls high school, Phiringia ବ୍ଲକର ହଳଦୀ ପ୍ରକ୍ରିୟାକରଣ କେନ୍ଦ୍ର, କସମ ମନ୍ଦଗଡ଼, ମଣିପଦରରେ ମହିଳାଙ୍କ ଦ୍ୱାରା ମାଣ୍ଡିଆ ଚାଷ, ଡ୍ରାଗନ ଚାଷ, କାଠର କାରୁକାର୍ଯ୍ୟ ଦେଖିଛନ୍ତି। ଏହା ସହିତ ନେଡ଼ିପଦର ପିଏମ୍ଶ୍ରୀ ବାଳିକା ବିଦ୍ୟାଳୟ ଗସ୍ତ କରି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଯାଇ କନ୍ଧମାଳକୁ ମହାନଦୀ ଜଳ ସଂଯୋଗ କରିବାକୁ ଚାଲିଥିବା ମେଗା ୱାଟର ପ୍ରୋଜେକ୍ଟ ବୁଲି ଦେଖିଥିଲେ। ପୁନର୍ବାର କନ୍ଧମାଳ ଫେରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ଦୁଇଦିନିଆ କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ମୁଖ୍ୟ ସଚିବ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର କନ୍ଧମାଳ ଗସ୍ତରେ ଆସି ଫୁଲବାଣୀସ୍ଥିତ ଜିଲ୍ଲାର e library, civil service coaching centre ଏବଂ ତିଲକପଡ଼ା ସ୍ଥିତ ନୂତନ ମେଡିକାଲ କଲେଜ ଭ୍ରମଣ କରିବା ପରେ ଜିଲ୍ଲାର ଦାରିଙ୍ଗବାଡ଼ି, କନୁଆଗାଁ, ଫିରିଙ୍ଗିଆ, ଫୁଲବାଣୀ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍, କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଷ୍ଟ୍ରବେରୀ ଚାଷ, କନୁଆଗାଁ ବ୍ଲକର Sirtiguda grid substation, Kudutuli girls high school, Phiringia ବ୍ଲକର ହଳଦୀ ପ୍ରକ୍ରିୟାକରଣ କେନ୍ଦ୍ର, କସମ ମନ୍ଦଗଡ଼, ମଣିପଦରରେ ମହିଳାଙ୍କ ଦ୍ୱାରା ମାଣ୍ଡିଆ ଚାଷ, ଡ୍ରାଗନ ଚାଷ, କାଠର କାରୁକାର୍ଯ୍ୟ ଦେଖିଛନ୍ତି। ଏହା ସହିତ ନେଡ଼ିପଦର ପିଏମ୍ଶ୍ରୀ ବାଳିକା ବିଦ୍ୟାଳୟ ଗସ୍ତ କରି ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଯାଇ କନ୍ଧମାଳକୁ ମହାନଦୀ ଜଳ ସଂଯୋଗ କରିବାକୁ ଚାଲିଥିବା ମେଗା ୱାଟର ପ୍ରୋଜେକ୍ଟ ବୁଲି ଦେଖିଥିଲେ। ପୁନର୍ବାର କନ୍ଧମାଳ ଫେରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ।